କାହାଣୀର ନାଁ ପତ୍ନୀଙ୍କର ବୁଦ୍ଧିମତ୍ତା। ଗୁଜରାଟର ଗାଁର ଗୋଟିଏ ସତ୍ୟ ଘଟଣା। ଗୋଟିଏ ସ୍ତ୍ରୀକୁ 30 ବର୍ଷ ହେଲା ବେଳେ ତାର ସ୍ୱାମୀର ମୃତ୍ୟୁ ହୋଇଗଲା। ତା ସ୍ୱାମୀର 2 ଏକର ଜମି ଓ ଅନେକ ହଳ ବଳଦ ଥିଲା। କିନ୍ତୁ ସ୍ତ୍ରୀଟି ଭାବିଲା, ଏସବୁ ତ ମୋ ସ୍ୱାମୀଙ୍କର, ଏଥିରେ ମୋର ଅଧିକାର ନାହିଁ। ଭଗବାନ ମୋତେ ହାତ ଗୋଡ଼ ଦେଇଛନ୍ତି, ମୁଁ କାମ କରି ଗୁଜୁରାଣ ମେଣ୍ଟାଇବି। ମୋ ସ୍ୱାମୀଙ୍କର ସମ୍ପତ୍ତିର ସତ୍ ଉପଯୋଗ କରିବି। ସେ ଦେଖିଲା ଯେ ତାଙ୍କ ଗାଁରେ ପାଣି ନାହିଁ। ଲୋକମାନେ ଓ ପଶୁପକ୍ଷୀମାନେ ପାଣି ପାଇଁ ବିକଳ ହେଉଛନ୍ତି। ଗାଁ ଲୋକେ 2 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି। ସେ ହଳ ବଳଦ ବିକ୍ରି କରିଦେଲା ଓ ଜମିରେ ଗୋଟିଏ ପୋଖରୀ ଓ କୂଅ ଖୋଳିଦେଲା। ପଶୁପକ୍ଷୀ ଓ ଗାଁର ଲୋକମାନେ ସୁବିଧାରେ ପାଣି ପାଇ ବହୁତ ଖୁସି ହେଲେ। ଏପରି ମହତ୍ କାର୍ଯ୍ୟ କରିଥିବାରୁ ତାକୁ ସମସ୍ତେ ପ୍ରଶଂସା କଲେ ଓ ଇତିହାସରେ ମଧ୍ୟ ତାର ନାମ ରହିଗଲା।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।